କୁମ୍ଭ ବନ୍ଧୁଗଣ, ଫେବୃଆରୀ 2026ରେ କେବଳ ଏହି ତିନି ଜଣ ବ୍ୟକ୍ତି ତୁମକୁ ସମର୍ଥନ କରିବେ। ଅନ୍ୟ କାହାକୁ ବିଶ୍ୱାସ କର ନାହିଁ, ନଚେତ୍ ତୁମେ କେବଳ ବିଶ୍ୱାସଘାତକତା ପାଇବ। ଜୀବନର ପ୍ରତ୍ୟେକ ମୋଡ଼ରେ ଆମେ ଅନୁଭବ କରୁଛୁ ଯେ ଆମ ଚାରିପାଖରେ ଅନେକ ଲୋକ ଅଛନ୍ତି, ପରିବାର, ବନ୍ଧୁ, ସମ୍ପର୍କୀୟ ଏବଂ ପରିଚିତ। କିନ୍ତୁ ସତ୍ୟ ହେଉଛି, ଯେତେବେଳେ ଜୀବନ ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ଭିଡ଼ ନୁହେଁ, ବରଂ କିଛି ବିଶେଷ ଲୋକ ତୁମ ସହିତ ଠିଆ ହୁଅନ୍ତି। ଫେବୃଆରୀ 2026 ତୁମ ଜୀବନରେ ଏପରି ଏକ ମାସ ହେବାକୁ ଯାଉଛି, ଯେତେବେଳେ ତୁମେ ବୁଝିବ ଯେ ପ୍ରକୃତରେ କିଏ ତୁମର ଏବଂ କିଏ କେବଳ ସମୟ ସହିତ ଜଡ଼ିତ ଏକ ନାମ ଥିଲା। ଜଣେ ବ୍ୟକ୍ତିଙ୍କ ପ୍ରକୃତ ମୂଲ୍ୟ ସେତେବେଳେ ବୁଝାପଡ଼େ, ଯେତେବେଳେ ପରିସ୍ଥିତି ସେମାନଙ୍କ ବିରୁଦ୍ଧରେ ଥାଏ, ଯେତେବେଳେ ହୃଦୟ ଭାଙ୍ଗିଯାଏ, ଯେତେବେଳେ ତୁମେ ନିଷ୍ପତ୍ତି ନେଇପାରୁନାହଁ, ସେତେବେଳେ ତୁମକୁ ଏପରି ଏକ କାନ୍ଧ ଦରକାର ଯାହା କେବଳ ଶୁଣିବା ପାଇଁ ନୁହେଁ, ବରଂ ବୁଝିବା ପାଇଁ ତୁମ ସହିତ ଛିଡ଼ା ହୁଏ। ଏହି ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ଟଙ୍କା, ଖ୍ୟାତି କିମ୍ବା ଶକ୍ତି ନୁହେଁ। ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସେହି ବ୍ୟକ୍ତି ଯିଏ ନିଃସ୍ୱାର୍ଥପର ଭାବରେ ତୁମ ସହିତ ଛିଡ଼ା ହୁଏ, ଯିଏ ସହଜରେ ତୁମର ନୀରବତା ପଢ଼ିପାରେ, ଯିଏ ତୁମର ପତନ ପୂର୍ବରୁ ତୁମକୁ ଧରିବ, ସେ ପୁରୁଷ ହେଉ କି ମହିଳା। ଫେବୃଆରୀ 2026ରେ ଆପଣଙ୍କ ଜୀବନରେ ଏପରି ତିନି ଜଣ ଲୋକ ଆସିବେ, ଯେଉଁମାନେ ଆପଣଙ୍କୁ ସମର୍ଥନ କରିବେ। ଏହି ତିନି ଜଣ ବ୍ୟକ୍ତି ଆପଣଙ୍କ ପାଇଁ କାନ୍ଥ ପରି ଠିଆ ହେବେ। ସେମାନେ ଆପଣଙ୍କର ଶକ୍ତି ଏବଂ ଉତ୍ସାହ ହେବେ। ସେମାନଙ୍କ ଉପସ୍ଥିତି ଆପଣଙ୍କ ଜୀବନର ଦିଗ ବଦଳାଇପାରେ। କିନ୍ତୁ ପ୍ରଶ୍ନ ଉଠେ, ଏହି ତିନି ଜଣ ବ୍ୟକ୍ତି କିଏ ହେବେ ଏବଂ ଆପଣ ସେମାନଙ୍କୁ କିପରି ଚିହ୍ନିବେ? କାରଣ ଆପଣଙ୍କ ଚାରିପାଖରେ ଶତ୍ରୁମାନଙ୍କର ଭିଡ଼ ଅଛି, ଏପରି ଗୁପ୍ତ ଶତ୍ରୁ ଯେଉଁମାନେ ଆପଣଙ୍କୁ ନିଜର ବୋଲି ଛଳନା କରନ୍ତି। ତେବେ ଏତେ ସ୍ୱାର୍ଥପର ଲୋକଙ୍କ ମଧ୍ୟରେ ଆପଣ ଏହି ତିନି ପ୍ରିୟଜନଙ୍କୁ କିପରି ଚିହ୍ନିବେ? ସେମାନେ ଆପଣଙ୍କ ଜୀବନରେ ପୂର୍ବରୁ ଉପସ୍ଥିତ ଅଛନ୍ତି ନା ସେମାନେ ଫେବୃଆରୀ 2026ରେ ଏକ ନୂତନ ରୂପରେ ଉଭା ହେବେ, ନୂତନ ସମ୍ପର୍କ ଗଠନ ହେବ? ତେଣୁ ଆମେ ଆପଣଙ୍କୁ କହିବାକୁ ଚାହୁଁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସେମାନେ ଆପଣଙ୍କ ଚାରିପାଖରେ ଥିବେ, ଆପଣ ସେମାନଙ୍କୁ ଅଣଦେଖା କରନ୍ତୁ। କିନ୍ତୁ ଆଜିର ଭିଡିଓରେ ମୁଁ ଆପଣଙ୍କୁ ଏହି ତିନି ଜଣଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଆସିଛି। ମୁଁ ଆପଣଙ୍କୁ ସେମାନଙ୍କ ନାମ, ସେମାନଙ୍କ ପରିଚୟ, ସେମାନଙ୍କ ଚିହ୍ନ ଏବଂ ଆପଣ ସେମାନଙ୍କୁ କେଉଁଠାରେ ଭେଟିବେ ତାହା କହିବି। ପରିଚୟରେ ପ୍ରତ୍ୟେକ ବିବରଣୀ ଆବରଣ କରାଯାଇଛି ଏବଂ ଆପଣଙ୍କ ରାଶି ଥିବା ଲୋକଙ୍କ ପ୍ରୟୋଗ କରାଯାଇଛି। ଆପଣଙ୍କର କାମ ହେଉଛି ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଫେବୃଆରୀ ମାସରେ ଏହି ତିନି ଜଣ ତୁମ ସହିତ ଯୋଗ ଦିଅନ୍ତି, ତେବେ କେହି ତୁମକୁ ଆଗକୁ ବଢ଼ିବାରୁ ଅଟକାଇ ପାରିବେ ନାହିଁ। ତୁମେ ଯାହା ହାସଲ କରିବାକୁ ଚାହୁଁଛ, ତାହା ତୁମର ପାଦ ତଳେ ରହିବ। ସମସ୍ତ ଖୁସି ତୁମର ହେବ। ତୁମର ପ୍ରତ୍ୟେକ ସ୍ୱପ୍ନ ପୂରଣ ହେବ। ତୁମେ କେବଳ ଏହି ତିନି ଜଣଙ୍କ ସମର୍ଥନ ପାଇବ, କିନ୍ତୁ ସେମାନଙ୍କୁ ଛାଡ଼ି ଯିବାର ଭୁଲ କର ନାହିଁ। ତୁମ ଜୀବନରୁ ସେମାନଙ୍କୁ ହଟାଇବାର ଭୁଲ କର ନାହିଁ, ନଚେତ୍ ତୁମେ ଯାହା ପାଇବାକୁ ଯାଉଥିଲ, ତାହା ତୁମ ହାତରୁ ଚାଲିଯିବ। ଆଜିର ଭିଡିଓରେ ମୁଁ ତୁମକୁ ସମସ୍ତ ସୂଚନା ବିସ୍ତାରିତ ଭାବରେ ଦେବାକୁ ଯାଉଛି। ଯଦି ତୁମର ମଧ୍ୟ ବାଲାଜୀ ମହାରାଜଙ୍କ ଉପରେ ବିଶ୍ୱାସ ଅଛି, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତୁମର ଭାଗ୍ୟ ବଦଳିଯିବ। ସର୍ବପ୍ରଥମେ ବଜରଙ୍ଗବଳୀର ପ୍ରକୃତ ଭକ୍ତମାନେ ଏହି ଭିଡିଓକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ଯିଏ କମେଣ୍ଟ ବାକ୍ସରେ ତିନିଥର ଜୟ ବଜରଙ୍ଗବଳୀ ଲେଖିବେ, ସଙ୍କଟ ମୋଚନ ତାଙ୍କ ଜୀବନର ସମସ୍ତ ଅସୁବିଧା ଦୂର କରିବେ। ତେଣୁ ଆସନ୍ତୁ ସେହି ପ୍ରଥମ ବ୍ୟକ୍ତି ବିଷୟରେ କଥା ହେବା, ଯିଏ ତୁମ ଜୀବନରେ ଆସିବାକୁ ଯାଉଛନ୍ତି ଏବଂ ଫେବୃଆରୀ 2026 କୁ ଚମତ୍କାର କରିବାକୁ ଯାଉଛନ୍ତି। ସେହି ବ୍ୟକ୍ତି ତୁମ ଜୀବନରେ ପୂର୍ବରୁ ଥାଇପାରେ, କିନ୍ତୁ ଯେତେବେଳେ ତୁମେ କୌଣସି ଦ୍ୱନ୍ଦ୍ୱରେ ଥିବ, ଏହି ବ୍ୟକ୍ତି ତୁମକୁ କେବେ ବି ବାଧା ଦେବେ ନାହିଁ। ତୁମର କଥା ଭଲ ଭାବରେ ଶୁଣିବେ ଏବଂ ତୁମର ଭୁଲ ଦୂର କରି ତୁମକୁ ବଦଳାଇବାକୁ ଚେଷ୍ଟା କରିବେ। ଏହି କଥା ମନେ ରଖନ୍ତୁ। ଫେବୃଆରୀ ମାସରେ ଯେତେବେଳେ ତୁମକୁ ଭାରି ଲାଗିବ, ଯଦି ତୁମେ ଚିନ୍ତିତ କିମ୍ବା ଅସୁବିଧାରେ ଥିବ, ତେବେ ଏହି ବ୍ୟକ୍ତି ପ୍ରଥମେ ତୁମକୁ ଫୋନ କରିବେ। ସେ ତୁମ ସହିତ କମ୍ କଥା ହୋଇପାରନ୍ତି, କିନ୍ତୁ ସେ ତୁମକୁ ଅଧିକ ବୁଝନ୍ତି। ତୁମର ଦୁର୍ବଳତା ଏବଂ ତୁମର ସେ କେବେ ବି ତୁମର ଭୁଲ ବିଷୟରେ କାହାକୁ କହିବେ ନାହିଁ। ସେ ତୁମର ସଫଳତା ପାଇଁ ଖୁସି ହେବେ, କାରଣ ସେ ତୁମର ନିଜର।
ସେ ଜଣେ ପୁରୁଷ କିମ୍ବା ମହିଳା ହୋଇପାରେ। ତୁମକୁ ସମର୍ଥନ କରୁଥିବା ବ୍ୟକ୍ତି କେବଳ ଜଣେ ପୁରୁଷ ହେବା ଆବଶ୍ୟକ ନୁହେଁ। ଧ୍ୟାନ ଦେଇ ଶୁଣ। ଯେତେବେଳେ ମୁଁ ଏହି ଭିଡିଓର ଶେଷରେ ତୁମକୁ ତାଙ୍କ ନାମ ପ୍ରକାଶ କରିବି, ତୁମେ ଆଶ୍ଚର୍ଯ୍ୟ ହୋଇଯିବ। କିନ୍ତୁ ପ୍ରଥମେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ତାଙ୍କୁ କେଉଁଠି ପାଇବ, ସେ କେଉଁଠି ପାଇବେ ଏବଂ ତାଙ୍କର କେଉଁ ଗୁଣ ଅଛି। ଆମେ ସବୁବେଳେ ଆମର ଆରାମଦାୟକ କ୍ଷେତ୍ରରେ ରହିବାକୁ ପସନ୍ଦ କରୁ, ଅର୍ଥାତ୍ ଯେଉଁଠାରେ ଆମେ ଆରାମଦାୟକ ଅନୁଭବ କରୁ, ଯେଉଁଠାରେ ଆମର କାମ ସହଜରେ ହୁଏ। ଲୋକମାନେ ପ୍ରାୟତଃ ଚ୍ୟାଲେଞ୍ଜକୁ ଦୂରେଇ ଯାଆନ୍ତି, କିନ୍ତୁ ଯିଏ ତୁମର ନିଜର ହେବ, ସେ ତୁମକୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ଶିଖାଇବ। ଫେବୃଆରୀ ମାସରେ ତୁମକୁ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ ଏବଂ ଏହି ନିଷ୍ପତ୍ତି ତୁମର ଭବିଷ୍ୟତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ପ୍ରମାଣିତ ହେବ। ଏପରି ପରିସ୍ଥିତିରେ ଏହି ବ୍ୟକ୍ତି ତୁମକୁ ସଠିକ୍ ପରାମର୍ଶ ଦେବାରେ ଏକ ବଡ଼ ଭୂମିକା ଗ୍ରହଣ କରିବେ। ଏହାକୁ ମନେ ରଖନ୍ତୁ। ଏହି ଲୋକମାନେ ତୁମକୁ ତୁମର ପ୍ରକୃତ ସମ୍ଭାବନା ସହିତ ପରିଚିତ କରାଇବେ। ତୁମେ ହାର ମାନିବା ଉଚିତ ନୁହେଁ। ସେମାନେ ତୁମକୁ ସାହସରେ ପୂର୍ଣ୍ଣ କରିବେ। ତୁମକୁ ଏପରି ଲୋକଙ୍କର ଆବଶ୍ୟକତା ଅଛି, ଯେଉଁମାନେ ତୁମର ମନୋବଳକୁ ଭାଙ୍ଗିବେ ଏବଂ ତୁମକୁ ଆଗକୁ ବଢ଼ିବାରୁ ରୋକିବେ ନାହିଁ। ପ୍ରଶ୍ନ ଉଠେ, ତୁମେ ଏହି ତିନି ଜଣଙ୍କୁ କେଉଁଠି ପାଇବ? ତୁମେ କେଉଁଠି ଭେଟିବ? ତେଣୁ ଏତିକି ମନେ ରଖ ଯେ ଏହା ତୁମର ପୁରୁଣା ବନ୍ଧୁ ହୋଇପାରେ, ଏପରି ଜଣେ ବନ୍ଧୁ ଯାହାଙ୍କ ସହିତ ତୁମେ ଖେଳି ବଡ଼ ହୋଇଛ, ଯାହାକୁ ତୁମେ ଭାଇଠାରୁ ଅଧିକ ଭାବୁଛ। ସେ ଜଣେ ପୁରୁଣା ବନ୍ଧୁ ମଧ୍ୟ ହୋଇପାରେ। କିମ୍ବା ଧର ତୁମେ ପିଲାଦିନରୁ କାହା ସହିତ ଏତେ ବନ୍ଧୁତ୍ୱପୂର୍ଣ୍ଣ ନୁହଁ, ତୁମର ଏତେ ବନ୍ଧୁ ନାହିଁ। ବର୍ତ୍ତମାନ ତୁମର ଚାକିରି ଅଛି, ତାପରେ କର୍ମକ୍ଷେତ୍ରରେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ସହିତ ତୁମେ ବହୁତ ଭଲ ଭାବରେ ମିଶିପାର, ଯିଏ ତୁମକୁ ପ୍ରାୟତଃ ସମର୍ଥନ କରେ, ତୁମକୁ ଭଲ କଥା କୁହେ, ତୁମକୁ ଶିକ୍ଷା ଦିଏ ଏବଂ ଯାହାଙ୍କ ସହିତ ତୁମେ ନିୟମିତ ଭାବରେ ଭେଟ ହୁଅ। ସେ ସେହି ବ୍ୟକ୍ତି ହୋଇପାରେ, କିନ୍ତୁ ତୁମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। କାରଣ କେତେକ ସମୟରେ କିଛି ଲୋକ ଆମକୁ ଚାଟୁକାର କରନ୍ତି, କାରଣ ସେମାନଙ୍କର କିଛି ସ୍ୱାର୍ଥପର ଉଦ୍ଦେଶ୍ୟ ଥାଏ। ତେଣୁ ଆପଣଙ୍କୁ ସେମାନଙ୍କ ନାମ ଜାଣିବା ଆବଶ୍ୟକ। ତେବେ ହିଁ ଆପଣ ସେମାନଙ୍କୁ ସଠିକ୍ ଭାବରେ ଚିହ୍ନଟ କରିପାରିବେ। କେତେକ ସମୟରେ କିଛି ଲୋକ ସୋସିଆଲ ମିଡିଆ ମାଧ୍ୟମରେ ଆମ ସହିତ ସଂଯୋଗ କରନ୍ତି। ପ୍ରାୟତଃ ଏପରି ଲୋକଙ୍କୁ ଠକ ବୋଲି ବିବେଚନା କରାଯାଏ, କିନ୍ତୁ ଏହା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଘଟିବ। ବର୍ତ୍ତମାନ ସୋସିଆଲ ମିଡିଆରେ କାହା ସହିତ ସଂଯୋଗ ହେବା ଆପଣଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତର ସଂକେତ ହୋଇପାରେ। ଏହି ବ୍ୟକ୍ତି ଭବିଷ୍ୟତରେ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ସେମାନେ ପରିବାରର ସଦସ୍ୟ କିମ୍ବା ଆପଣଙ୍କ ଗୁରୁ ମଧ୍ୟ ହୋଇପାରନ୍ତି, କାରଣ ଗୁରୁଙ୍କ ସ୍ଥାନ ଈଶ୍ୱରଙ୍କଠାରୁ ମଧ୍ୟ ଉଚ୍ଚ ବୋଲି କୁହାଯାଏ। ଯଦି ସଠିକ୍ ବ୍ୟକ୍ତି ସଠିକ୍ ଗୁରୁ ପାଆନ୍ତି, ତେବେ ସେମାନେ ଏତେ ଆଗକୁ ବଢ଼ିପାରିବେ ଯେ କେହି ତାଙ୍କ ସହିତ ସମାନ ହୋଇପାରିବେ ନାହିଁ। ଆପଣ ମନେ ରଖିବା ଉଚିତ ଯେ ଫେବୃଆରୀ ମାସରେ ଆପଣଙ୍କୁ ସମର୍ଥନ କରୁଥିବା ବ୍ୟକ୍ତି କେବେ ବି ପ୍ରଦର୍ଶନ କରିବେ ନାହିଁ। ଅର୍ଥାତ୍ ଯଦି ସେମାନେ ଆପଣଙ୍କ ପାଇଁ କିଛି ଭଲ କରୁଛନ୍ତି, ତେବେ ସେମାନେ ଆପଣଙ୍କୁ କେବେ ବି କହିବେ ନାହିଁ ଯେ ସେମାନେ ଏପରି ଭାବନ୍ତି କିମ୍ବା ମନ୍ଦିରରେ ଆପଣଙ୍କ ପାଇଁ ପ୍ରାର୍ଥନା କରନ୍ତି। ସେମାନେ କେବଳ ସେମାନଙ୍କ ସ୍ତରରେ ଆପଣଙ୍କ ମଙ୍ଗଳ ପାଇଁ ଚେଷ୍ଟା କରିବେ। ଫେବୃଆରୀରେ ଏହି ବ୍ୟକ୍ତି ଆପଣଙ୍କୁ ଆର୍ଥିକ, ମାନସିକ ଏବଂ ଭାବପ୍ରବଣ ଭାବରେ ସାହାଯ୍ୟ କରିବେ। କେତେକ ସମୟରେ ଜୀବନର ପରିସ୍ଥିତି ପରିବର୍ତ୍ତନ ହୁଏ। ଯେକୌଣସି ବ୍ୟକ୍ତି ନିଜକୁ ଅଭାବରେ ପାଇପାରନ୍ତି। ଆଜି ସେମାନଙ୍କ ପାଖରେ ଟଙ୍କା ଅଛି, କାଲି ପାଖରେ ନାହିଁ। ଜୀବନ ବହୁତ ଖରାପ ଏବଂ ଖରାପ। ଏପରି ସମୟରେ ଆମର ସମ୍ପର୍କୀୟମାନେ ଆମଠାରୁ ମୁହଁ ଫେରାଇ ନିଅନ୍ତି ଏବଂ ସାହାଯ୍ୟ କରିବାକୁ ଆଉ କିଏ ଅଛି? ଅପରିଚିତ ବ୍ୟକ୍ତି ଯାହାଙ୍କ ସହିତ ଆମର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ଜଣେ ସହକର୍ମୀ, ଜଣେ ଦୂରବର୍ତ୍ତୀ ବନ୍ଧୁ, ସେମାନେ ହିଁ ଆମ ସାହାଯ୍ୟକୁ ଆସିଥାନ୍ତି। ଏବଂ ଏପରି ସମୟରେ ଆମେ ଜଣେ ପ୍ରିୟଜନଙ୍କୁ ଚିହ୍ନିଥାଉ। ଏହି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ଭାବରେ ସମର୍ଥନ କରିବେ, ଆପଣଙ୍କର ସାମାନ୍ୟ ଅନୁରୋଧରେ ଆପଣଙ୍କୁ ସାହାଯ୍ୟ କରିବେ। କେତେବେଳେ ଏପରି ସମୟ ଆସେ ଯେତେବେଳେ ଜଣେ ବ୍ୟକ୍ତି ଡିପ୍ରେସନରେ ପଡ଼ିଯାଆନ୍ତି। ଏହା ଜଣେ ମହିଳାଙ୍କ ଦ୍ୱାରା ବିଶ୍ୱାସଘାତକତା ମାମଲା ହେଉ, ବ୍ୟବସାୟରେ କ୍ଷତି ହେଉ, ଚାକିରିରେ କ୍ଷତି ହେଉ କିମ୍ବା ଜଣେ ବେକାର ବ୍ୟକ୍ତି ହେଉ। ଏପରି ପରିସ୍ଥିତିରେ ଜଣେ ପୁରୁଷ ମାନସିକ ଭାବରେ କ୍ଳାନ୍ତ ଏବଂ ଅସ୍ଥିର ହୋଇଯାଆନ୍ତି।
ତାଙ୍କ ପରିବାର ତାଙ୍କୁ ବୁଝନ୍ତି ନାହିଁ, ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ବୁଝନ୍ତି ନାହିଁ। ସମସ୍ତେ ତାଙ୍କୁ ଗାଳି ଦିଅନ୍ତି, ସମସ୍ତେ ତାଙ୍କୁ ଦୁର୍ବଳ ପ୍ରମାଣିତ କରିବାକୁ ଲାଗିପଡ଼ିଥାନ୍ତି। କିନ୍ତୁ ଏପରି ସମୟରେ ତାଙ୍କ କାନ୍ଧରେ ଏକ ହାତ ଆସି ତାକୁ କହୁଛି, "ଚିନ୍ତା କର ନାହିଁ, ମୁଁ ତୁମକୁ ଜାଣେ। ତୁମର ସମ୍ଭାବନା ଅଛି। ତେଣୁ ଆଜି ଯଦି ଖରାପ ସମୟ ହୁଏ, ତେବେ ଭବିଷ୍ୟତ ଭଲ ହେବ। ସବୁକିଛି ଠିକ୍ ହୋଇଯିବ। ତୁମେ ଏହା କରିପାରିବ। ମୋର ତୁମ ଉପରେ ବିଶ୍ୱାସ ଅଛି।" ଯଦି ଫେବୃଆରୀ ମାସରେ ତୁମ ଜୀବନରେ କେହି ଏହା କୁହନ୍ତି, ତେବେ ବୁଝ ଯେ ସେ ସେହି ତିନି ଜଣଙ୍କ ମଧ୍ୟରୁ ଜଣେ। ଜୀବନରେ ଭାବପ୍ରବଣ ସମର୍ଥନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯିଏ ଆମକୁ ବୁଝେ, ଆମର କଥାକୁ ବୁଝେ, ସେମାନଙ୍କର ଗଭୀରତାକୁ ବୁଝେ, ଆମ ଜୀବନର ଦୁଃଖକୁ ବୁଝେ ଏବଂ ପ୍ରେମ ସହିତ ଆମକୁ କୁହେ ଯେ ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସହିତ ଅଛି। ଏପରି ଲୋକମାନେ ତୁମକୁ ସାହାଯ୍ୟ କରିବେ, କିନ୍ତୁ ପ୍ରତିବଦଳରେ ତୁମଠାରୁ କିଛି ଆଶା କରିବେ ନାହିଁ। ସତର୍କ ରୁହ, କାରଣ ଯଦି ଦୁନିଆର ଲୋକମାନେ ତୁମକୁ ଟିକିଏ ସାହାଯ୍ୟ କରନ୍ତି, ତେବେ କିଛି ସମୟ ପରେ ସେମାନେ ତୁମକୁ କହିବେ ଯେ ଆମେ ତୁମକୁ ସେପରି ସାହାଯ୍ୟ କରିଥିଲୁ, ଏବେ ତୁମେ ଏହିପରି ସାହାଯ୍ୟ କର। ଅର୍ଥ, ସେମାନେ ସ୍ୱାର୍ଥପରତାରୁ ସାହାଯ୍ୟ କରନ୍ତି। କିନ୍ତୁ ଏହି ତିନି ଜଣ ବ୍ୟକ୍ତି ସ୍ୱାର୍ଥପରତାରୁ କେବେ ବି ତୁମକୁ ସାହାଯ୍ୟ କରିବେ ନାହିଁ। ସେମାନେ ତୁମକୁ ହୃଦୟରୁ ନିଜର ବୋଲି ଭାବିବେ ଏବଂ ତୁମକୁ ସାହାଯ୍ୟ କରିବେ, ତୁମକୁ ସମ୍ମାନ କରିବେ ଏବଂ ତୁମେ କେଉଁଠି ଠିକ୍ ଏବଂ କେଉଁଠି ଭୁଲ ତାହା ମଧ୍ୟ ବୁଝାଇବେ। ଯଦି ତୁମେ ଏହା ଚିହ୍ନିବାକୁ ଚାହୁଁଛ, ତେବେ ଏହି କଥା ମନେ ରଖନ୍ତୁ। ଯଦି କେହି ତୁମର ଛୋଟ ଛୋଟ ଖରାପ କଥା ଶୁଣି ମଧ୍ୟ ତୁମ ସହିତ ଠିଆ ହୁଏ, ତେବେ ସେ ତୁମର ନିଜର। ଯଦି ସେ ତୁମକୁ ତୁମର ସ୍ୱପ୍ନ ପୂରଣ କରିବାକୁ ଉତ୍ସାହିତ କରୁଛି, ତେବେ ସେ ତୁମର ନିଜର। ନଚେତ୍ ଲୋକମାନେ ଈର୍ଷା କରନ୍ତି ଏବଂ ସେହି ଈର୍ଷା ଭାବନାରେ ସେମାନେ ସମାନ କଥା କୁହନ୍ତି, "ତୁମେ ଏତେ ବଡ଼ ସ୍ୱପ୍ନ କାହିଁକି ଦେଖୁଛ? ଏହା ଆମ ପରି ଲୋକଙ୍କ ପାଖରେ ପହଞ୍ଚିବା ବାହାରେ। ଯଦି ତୁମେ ଏହା କର, ତେବେ ତୁମର ଜୀବନର ଅନେକ ବର୍ଷ ନଷ୍ଟ ହୋଇଯିବ। ଏସବୁରୁ ବାହାରି ଯାଅ ଏବଂ ନିଜସ୍ୱ କିଛି କାମ ଖୋଜ ଏବଂ ରୋଜଗାର କରିବା ଉପରେ ଧ୍ୟାନ ଦିଅ।" ଏହିପରି ସେମାନେ ଆମକୁ ଉସୁକାଇ ଦିଅନ୍ତି ଏବଂ ଆମକୁ ରାସ୍ତାରୁ ଦୂରେଇ ଦିଅନ୍ତି, କାରଣ ସେମାନେ ଜାଣନ୍ତି ଯେ ଯଦି ଆମେ ଏହା କରୁ, ତେବେ ଆମର ମୂଲ୍ୟ ହ୍ରାସ ପାଇବ। ଆମକୁ କିଏ ସମ୍ମାନ ଦେବ? ତେଣୁ ଏପରି ଲୋକଙ୍କଠାରୁ ଦୂରେଇ ରୁହ ଏବଂ ସେମାନଙ୍କୁ ନିଜର କରନ୍ତୁ। ସେହି ଲୋକମାନଙ୍କୁ ନିଜର କରନ୍ତୁ ଯେଉଁମାନେ ତୁମର ସ୍ୱପ୍ନକୁ ନିଜର ବୋଲି ମନେ କରନ୍ତି ଏବଂ ତୁମକୁ ସମର୍ଥନ କରନ୍ତି, ଯେଉଁମାନେ ତୁମର ଦୁଃଖ ସମୟରେ ତୁମ ସହିତ ଅଛନ୍ତି ଏବଂ ତୁମେ ନେଉଥିବା ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି। କାରଣ ଫେବୃଆରୀ ମାସ ତୁମ ଜୀବନରେ କୌଣସି ତୁରନ୍ତ ପରିବର୍ତ୍ତନ ଆଣିବ ନାହିଁ। ପ୍ରଥମେ ତୁମେ ସଂକେତ ପାଇବ। ତୁମର ଜୀବନ ତୁମକୁ ସଂକେତ ଦେବ। ଭଗବାନ ତୁମକୁ ସଂକେତ ଦେବେ। ବାଲାଜୀ ମହାରାଜ ନିଜେ ଛୋଟ ସଂକେତ ପଠାଇବେ। ତୁମେ ଏପରି କିଛି ମୁହୂର୍ତ୍ତ ଅନୁଭବ କରିବ ଯାହା ତୁମକୁ ଭାବିବାକୁ ବାଧ୍ୟ କରିବ। ତୁମ ଜୀବନରେ ଏପରି ପରୀକ୍ଷା ହେବ, ଏପରି ପରିସ୍ଥିତି ଉପୁଜିବ ଯେ ତୁମେ ବୁଝିବ କିଏ ତୁମର ନିଜର ଏବଂ କିଏ ଅପରିଚିତ, କିଏ ମୋ ସହିତ କେବଳ ସ୍ୱାର୍ଥ ପାଇଁ। ଫେବୃଆରୀ ମାସରେ ତୁମେ ପ୍ରତ୍ୟେକ କଥା ସ୍ପଷ୍ଟ ଭାବରେ ବୁଝିପାରିବ। ଫେବୃଆରୀ ମାସ ଆରମ୍ଭ ହେବା ମାତ୍ରେ ତୁମେ କିଛି ଲୋକଙ୍କୁ ବିନା କାରଣରେ ତୁମ ପାଖକୁ ଆସୁଥିବାର ଦେଖିବ ଏବଂ କିଛି ଲୋକ ଧୀରେ ଧୀରେ ତୁମଠାରୁ ଦୂରେଇ ଯିବା ଆରମ୍ଭ କରିବେ। ଏହି ସମୟ ହେବ ଯେତେବେଳେ ବ୍ରହ୍ମାଣ୍ଡ ତୁମକୁ ଦେଖାଇବ ଯେ ତୁମର ପ୍ରକୃତ ସମର୍ଥନ କିଏ। ସର୍ବଶେଷରେ, ସେହି ତିନି ଜଣ ବ୍ୟକ୍ତି କିଏ ଯେଉଁମାନେ ତୁମର ନିଜର? ଅନ୍ୟ କାହାକୁ ବିଶ୍ୱାସ କର ନାହିଁ। ଫେବୃଆରୀରେ ଯେଉଁମାନେ ତୁମକୁ ସମର୍ଥନ କରିବେ, ସେମାନଙ୍କର ସଂକେତ ପୂର୍ବରୁ ଦେଖାଯିବା ଆରମ୍ଭ ହେବ, ଯେପରିକି ଜଣେ ପୁରୁଣା ବନ୍ଧୁ ହଠାତ୍ ତୁମର ମଙ୍ଗଳ ବିଷୟରେ ପଚାରିବା, ତୁମର ନିକଟତର କେହି କୌଣସି କାରଣ ବିନା ତୁମ ବିଷୟରେ ଚିନ୍ତିତ ହେବା କିମ୍ବା ତୁମ ସହିତ ସମ୍ପ୍ରତି ସମ୍ପର୍କ ସ୍ଥାପନ କରିଥିବା ଜଣେ ନୂତନ ବ୍ୟକ୍ତି ତୁମର ଆଲୋଚନାରେ ଆଗ୍ରହ ଦେଖାଇବା ଆରମ୍ଭ କରିବେ। ତୁମ ଜୀବନରେ ଏପରି କିଛି ଅଭିଜ୍ଞତା ଘଟିବ। ଯେତେବେଳେ ଫେବୃଆରୀ ମାସର ପ୍ରଥମ ସପ୍ତାହ ଆସିବ, ଅର୍ଥାତ୍ ପ୍ରଥମ 7 ଦିନ, ସେତେବେଳେ ତୁମେ ବୁଝିବା ଆରମ୍ଭ କରିବ ଯେ ସେହି ଲୋକମାନେ କିଏ ଯାହାଙ୍କ କଥାବାର୍ତ୍ତା ଆପଣଙ୍କୁ ହାଲୁକା ଅନୁଭବ କରାଏ। ଯେତେବେଳେ ତୁମେ କିଛି ଲୋକଙ୍କ ସହିତ କଥା ହେଉଛ, ଯେତେବେଳେ ତୁମେ ସଂଯୋଗ କରୁଛ, ତୁମର ହୃଦୟ ବହୁତ ଶାନ୍ତି ଅନୁଭବ କରେ।
ଅର୍ଥାତ୍ ସେମାନଙ୍କର ବିବେକ ପବିତ୍ର, ଏବଂ ଯେତେବେଳେ ସେହି ବିବେକ ତୁମର ବିବେକ ସହିତ ସଂଯୋଗ କରେ, ତୁମ ମଧ୍ୟରେ ଏକ ବହୁତ ଭଲ ସମ୍ପର୍କ ସୃଷ୍ଟି ହୁଏ, ଏକ ବହୁତ ଭଲ ଯୋଡ଼ି ଗଠିତ ହୁଏ। ତୁମେ ସେମାନଙ୍କ ସହିତ ବହୁତ ଭଲ ଭାବରେ ମିଶିପାର, ଯାହାର ଅର୍ଥ ହେଉଛି ସେହି ବ୍ୟକ୍ତି ବିଶ୍ୱସ୍ତ ହୋଇପାରିବେ। ଏବେ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ଆସିବା ପରେ ବହୁତ ଧ୍ୟାନ ଦେଇ ଶୁଣ। ଆମେ ତୁମକୁ ଏକ ବହୁତ ଗଭୀର କଥା କହିବାକୁ ଯାଉଛୁ। ଏହି ଭିଡିଓ ଯାହା ଆମେ ତୁମକୁ କହୁଛୁ, ତାହା କରିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ବିନ୍ଦୁ ପରିଚୟରେ ଉଲ୍ଲେଖ କରାଯାଇଛି ଏବଂ ସେହି ପରିଚୟକୁ ତୁମକୁ ଭଲ ଭାବରେ ବୁଝାଇବା ଏକ ବହୁତ କଷ୍ଟକର କାର୍ଯ୍ୟ। ପରମାଣୁକୁ ଏହି ବିନ୍ଦୁ ବୁଝାଇବା। ଭିଡିଓକୁ ଲାଇକ୍ କରନ୍ତୁ ଏବଂ ତଳେ ଥିବା ମନ୍ତବ୍ୟ ବିଭାଗରେ କୁହନ୍ତୁ ଯେ ତୁମ ଜୀବନରେ କେତେ ଭଲ ଏବଂ ଖରାପ ଜିନିଷ ଅଛି। ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ଆରମ୍ଭ ହେବା ମାତ୍ରେ ଲୋକଙ୍କ ବିଷୟରେ ସତ୍ୟ ଆପଣଙ୍କ ସାମ୍ନାକୁ ଆସିବା ଆରମ୍ଭ କରିବ। ତାପରେ ଆପଣ ଅନୁଭବ କରିବେ ଯେ କିଛି ଲୋକ ହଠାତ୍ ଚାଲିଗଲେ, ସେମାନଙ୍କର ଫୋନ୍ ଆସିବା ବନ୍ଦ ହୋଇଗଲା, ସେମାନେ ଆପଣଙ୍କୁ ଭେଟିବା ବନ୍ଦ କରିଦେଲେ, ସେମାନେ ଆପଣଙ୍କୁ ଭେଟିବା ବନ୍ଦ କରିଦେଲେ ଏବଂ କିଛି ଲୋକ ଆପଣଙ୍କୁ ଏଡ଼ାଇବା ବନ୍ଦ କରିଦେଲେ। ଯେଉଁମାନଙ୍କୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ, ଯେଉଁମାନଙ୍କୁ ଆପଣ ନିଜର ବୋଲି ବି ଭାବୁନଥିଲେ, ସେମାନେ ଆପଣଙ୍କର ନିଜର ହୋଇଯିବେ ଏବଂ ଆପଣଙ୍କ ସହିତ ଠିଆ ହେବେ। ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ଆପଣ ଏପରି କିଛି ପରିସ୍ଥିତିର ସାକ୍ଷୀ ହେବେ। ବର୍ତ୍ତମାନ ତୃତୀୟ ସପ୍ତାହ ପାଖେଇ ଆସିବା ସହିତ, ଅର୍ଥାତ୍ 15 ଦିନ ପରେ ସମୟ, ଏହା ନିଷ୍ପତ୍ତି ନେବାର ସମୟ ହେବ। ସେତେବେଳକୁ ଆପଣ ସମ୍ପୂର୍ଣ୍ଣ ଏବଂ ସ୍ପଷ୍ଟ ଭାବରେ ସ୍ପଷ୍ଟ ହୋଇଯିବେ ଯେ ପ୍ରକୃତରେ କିଏ ଆପଣଙ୍କର ନିଜର ଏବଂ କିଏ ଅପରିଚିତ। କେତେ ଜଣ ଆପଣଙ୍କ ସହିତ ଅଛନ୍ତି ଏବଂ କେତେ ଜଣ ଆପଣଙ୍କ ବିରୁଦ୍ଧରେ ଅଛନ୍ତି, ଆପଣ ସେମାନଙ୍କୁ ଭଲ ଭାବରେ ବୁଝିପାରିବେ। ଫେବୃଆରୀ ମାସର ତୃତୀୟ ସପ୍ତାହରେ ଆପଣ ସେହି ତିନି ଜଣଙ୍କୁ ଭଲ ଭାବରେ ଚୟନ କରିପାରିବେ ଏବଂ ସେମାନେ ଆପଣଙ୍କ ସହିତ ଠିଆ ହୋଇଥିବା ଦେଖାଯିବେ। ବାକିମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଏବଂ ଫେବୃଆରୀର ଚତୁର୍ଥ ସପ୍ତାହ, ଅର୍ଥାତ୍ ଯେତେବେଳେ ଏହା ଶେଷ ହେବ, ଏହା ସମ୍ପର୍କକୁ ମଜବୁତ କରିବାର ସମୟ ହେବ। ଏହି ସମୟରେ ତୁମେ ବୁଝିପାରିବ ଯେ ଏହି ମାସ ତୁମକୁ କିଛି ଦେଇଥିବ କିମ୍ବା ନ ଦେଇଥିବ, କିନ୍ତୁ ଏହା ତୁମକୁ ଏପରି ତିନି ଜଣ ଦେଇଛି ଯେଉଁମାନେ ମୋ ପାଇଁ ଜୀବନରେ ବହୁତ ଉପଯୋଗୀ ହେବେ। ତୁମେ ବୁଝିପାରିବ ଯେ ଏବେ ମୋତେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏବେ କେହି ମୋତେ ଟିକେ ବି କ୍ଷତି କରିପାରିବେ ନାହିଁ। କାରଣ ଯେପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ଥିଲେ, ସେହିପରି ଏହି ତିନି ଜଣ ତୁମର ଜୀବନର ରଥର ସାଥୀ ହେବାକୁ ଯାଉଛନ୍ତି ଏବଂ ଜୀବନର ଏହି ଯୁଦ୍ଧରେ ତୁମକୁ ସାହାଯ୍ୟ କରିବେ। ସେମାନେ ତୁମକୁ ବିଜୟ ଆଣିବାକୁ ଯାଉଛନ୍ତି। ଏହା ମନେ ରଖନ୍ତୁ। ଯଥାସମ୍ଭବ ଏହି ଲୋକଙ୍କ ସହିତ ତୁମର ସମ୍ପର୍କକୁ ମଜବୁତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଏହା ଉପରେ ଧ୍ୟାନ ଦିଅନ୍ତୁ। ସେମାନଙ୍କ କଥା ବହୁତ ଧ୍ୟାନ ସହିତ ଶୁଣନ୍ତୁ, କାରଣ ଏହି ଲୋକଙ୍କର ଚିନ୍ତାଧାରା ଭଲ, ସେମାନଙ୍କ କଥା କହିବାର ଶୈଳୀ ଭଲ, ସେମାନଙ୍କ ବୁଝାଇବାର ଶୈଳୀ ଭଲ, ସେମାନଙ୍କ ପରାମର୍ଶ ଭଲ। ତେଣୁ ସେମାନଙ୍କ କଥା ବହୁତ ଧ୍ୟାନ ସହିତ ଶୁଣନ୍ତୁ। ଭାବନା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଶ୍ୱାସ ବଜାୟ ରଖନ୍ତୁ। ଉଭୟ ପାର୍ଶ୍ୱରୁ ସଚ୍ଚୋଟତା ଥିଲେ ହିଁ ସମ୍ପର୍କ ମଜବୁତ ହୁଏ। ଯଦି ଏହି ତିନି ଜଣ ବ୍ୟକ୍ତି ତୁମକୁ ଫେବୃଆରୀ ମାସରେ ସମର୍ଥନ କରନ୍ତି, ତେବେ ତୁମକୁ ମଧ୍ୟ ସେମାନଙ୍କ ପାଇଁ ଠିଆ ହେବାକୁ ପଡ଼ିବ। ଏହା ମନେ ରଖନ୍ତୁ। ଏବଂ ଫେବୃଆରୀ ମାସରେ ଯେଉଁମାନେ କେବଳ ସ୍ୱାର୍ଥପର ହୋଇ ଆପଣଙ୍କ ସହିତ ଥିଲେ, ଯେଉଁମାନେ ଆପଣଙ୍କ ପ୍ରଗତିରେ ଈର୍ଷା କରୁଥିଲେ, ଯେଉଁମାନେ କେବଳ ଆପଣଙ୍କୁ ପରାମର୍ଶ ଦେଉଥିଲେ, ଯେଉଁମାନେ କେବେ ବି ଆପଣଙ୍କୁ ସମର୍ଥନ କରିନଥିଲେ, ସେମାନେ ଫେବୃଆରୀ ମାସରେ ଆପଣଙ୍କଠାରୁ ଦୂରେଇ ଯିବେ ଏବଂ ଏହା ଆପଣଙ୍କ ପାଇଁ ବହୁତ ଭଲ ଖବର। ଏହା ଆପଣଙ୍କୁ ସତ୍ୟ ଦେଖାଇବାର ସମୟ। ସତ୍ୟ କେତେବେଳେ କଷ୍ଟ ଦିଏ, କିନ୍ତୁ ଏହା ଆପଣଙ୍କ ଭବିଷ୍ୟତକୁ ମଜବୁତ କରେ। ଏହା ମନେ ରଖନ୍ତୁ। ଆପଣ ଏହି ଲୋକମାନଙ୍କୁ କେଉଁଠାରେ ଭେଟିବେ, କେଉଁଠାରେ ଆପଣଙ୍କ ସେମାନଙ୍କ ସହିତ ସଂଘର୍ଷ ହୋଇପାରେ? ତେଣୁ ଆପଣ ଯେଉଁଠାରେ ବ୍ୟବସାୟ କରନ୍ତି, ଯେଉଁଠାରେ ଆପଣଙ୍କର କର୍ମକ୍ଷେତ୍ର ଅଛି, ଆପଣ ସେଠାରେ ଏହି ତିନି ଜଣଙ୍କୁ ଭେଟିପାରିବେ। ଆପଣ ଏକ ପାରିବାରିକ କାର୍ଯ୍ୟକ୍ରମରେ ସେମାନଙ୍କୁ ଭେଟିପାରିବେ। ଆପଣ ସୋସିଆଲ ମିଡିଆରେ ପୁରୁଣା ସମ୍ପର୍କ ପାଇପାରିବେ।
ହୁଏତ ପୁରୁଣା ବନ୍ଧୁ ରୂପରେ। କିନ୍ତୁ ମନେ ରଖନ୍ତୁ, ଏହି ଲୋକମାନେ ସର୍ବଦା ନୂତନ ରୂପରେ ଆସିବେ ନାହିଁ। କେତେବେଳେ ସେମାନେ ପୁରୁଣା ଚେହେରା, କିନ୍ତୁ ଆମେ ସେମାନଙ୍କୁ ଚିହ୍ନି ପାରୁନାହୁଁ। ସବୁଠାରୁ ବଡ଼ ସଂକେତ ହେଉଛି ଯେ ଯେତେବେଳେ ସଠିକ୍ ଲୋକମାନେ ଆପଣଙ୍କ ସହିତ ଥାଆନ୍ତି, କଷ୍ଟ ଶେଷ ହେଉ କି ନ ହେଉ, ଭୟ ଉଭାନ ହୋଇଯାଏ। ଏବଂ ଏହା ଆପଣ ଫେବୃଆରୀରେ ଅନୁଭବ କରିବେ। ପରିସ୍ଥିତି ପରିବର୍ତ୍ତନ ହେଉ କି ନ ହେଉ, ଆପଣଙ୍କ ମନ ଆହୁରି ମଜବୁତ ହେବ। ଆପଣ ଜାଣିବେ ଯେ ଆପଣ ଏକା ନୁହନ୍ତି। ଏହି ତିନି ଜଣ ଲୋକ ତୁମ ସହିତ ଠିଆ ହୋଇଛନ୍ତି। ଏବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ କାହାକୁ ବିଶ୍ୱାସ କରିବାର କୌଣସି ଆବଶ୍ୟକତା ନାହିଁ। ମୋ ସହିତ ଏବେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଯଦି ତୁମେ ଅହଙ୍କାର ପୋଷଣ କର, ସମୟ ଅନୁସାରେ କାର୍ଯ୍ୟ କର ନାହିଁ ଏବଂ ସମୟ ସମୟରେ ଭୁଲ ବୁଝାମଣା ସମାଧାନ କର ନାହିଁ, ତେବେ ଏହି ଲୋକମାନେ ତୁମଠାରୁ ଦୂରେଇ ଯାଇପାରନ୍ତି। ଏହାକୁ ହୃଦୟଙ୍ଗମ କର। ଜୀବନର ଏହି ଯାତ୍ରାରେ ଆମେ ଶହ ଶହ ଲୋକଙ୍କୁ ଭେଟୁ, ହଜାର ହଜାର ଲୋକଙ୍କ ସହିତ କଥା ହେଉ ଏବଂ ଅଗଣିତ ସମ୍ପର୍କ ଗଢ଼ିଉ। କିନ୍ତୁ ଶେଷରେ କେବଳ ସେହି କିଛି ମନୋନୀତ ବ୍ୟକ୍ତି ଯାହାଙ୍କ ହୃଦୟରେ ସଚ୍ଚୋଟତା, ସତ୍ୟ ଏବଂ ପ୍ରକୃତ ପ୍ରେମ ଅଛି, ସେମାନେ ଆମକୁ ସାଥଟି ଦେବେ। ଫେବୃଆରୀ 2026 ଆପଣଙ୍କ ପାଇଁ ପରୀକ୍ଷା ନୁହେଁ, ବରଂ ସ୍ୱୀକୃତିର ସମୟ। ଆପଣଙ୍କୁ ସେମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଯେଉଁମାନେ ଆପଣଙ୍କ ହସ ପଛରେ ଥିବା ଯନ୍ତ୍ରଣାକୁ ଦେଖିପାରିବେ। ଏହାକୁ ବୁଝିବା ପାଇଁ ଆପଣଙ୍କୁ ସେହି ଲୋକମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଯେଉଁମାନେ ଆପଣଙ୍କ ପଡ଼ିବା ପୂର୍ବରୁ ଆପଣଙ୍କୁ ଉଠାଇଥାନ୍ତି ଏବଂ ସେହି ହୃଦୟଗୁଡ଼ିକ ଯାହା ନିଃସର୍ତ୍ତ ଭାବରେ ସ୍ପନ୍ଦନ କରେ। ମନେ ରଖ, ଭିଡ଼ ସବୁବେଳେ ଶବ୍ଦ କରେ, କିନ୍ତୁ ଜଣେ ପ୍ରକୃତ ବନ୍ଧୁ ନୀରବତାରେ ମଧ୍ୟ ଶକ୍ତି ଦେଇଥାଏ। ଏବଂ ଏହି ଫେବୃଆରୀରେ ଯେତେବେଳେ ତୁମେ ଅନୁଭବ କରିବ ଯେ ସମସ୍ତେ ଦୂରେଇ ଯାଉଛନ୍ତି, ଏପରିକି ବସ ସହ କଥା ହେଉଛନ୍ତି, ମୋ ସହିତ ସମ୍ପର୍କ ଭାଙ୍ଗି ଦେଉଛନ୍ତି, ସେତେବେଳେ ଭୟଭୀତ ହୁଅ ନାହିଁ, କାରଣ ଏହି ସମୟ ହେଉଛି ଯେତେବେଳେ ଏହି ତିନି ଜଣ ବ୍ୟକ୍ତି ତୁମର ନିକଟତର ହେବାକୁ ଯାଉଛନ୍ତି। ଏବେ ଗୋଟିଏ ଗୋଟିଏ କରି ମୁଁ ତୁମକୁ ସେମାନଙ୍କ ନାମ, ସେମାନଙ୍କର ପରିଚୟ ଏବଂ ସେମାନଙ୍କ ସମ୍ପର୍କ କହିବି। ଧ୍ୟାନ ଦେଇ ଶୁଣ। ଫେବୃଆରୀ 2026ରେ ତୁମେ କୌଣସି ଜିନିଷ ଉପରେ ନିର୍ଭରଶୀଳ ହେବ ନାହିଁ। ପ୍ରଥମେ ମୁଁ ତୁମକୁ ଜଣେ ବ୍ୟକ୍ତିଙ୍କ ନାମ କହିବି ଯିଏ ତୁମର ପୁରୁଣା ବନ୍ଧୁ ହେବ। ଜଣେ ବନ୍ଧୁ ଯିଏ ତୁମକୁ ପ୍ରତ୍ୟେକ ଖରାପ ସମୟରେ ସମର୍ଥନ କରିଥିଲେ, କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଥିଲେ, ଟଙ୍କା ଆସିଲେ ସାହାଯ୍ୟ କରିଥିଲେ ଏବଂ ଟଙ୍କା ଆସିଲେ ତୁମ ସହିତ ଠିଆ ହୋଇଥିଲେ। ସେହି ବନ୍ଧୁର ନାମ ଆର୍ ଅକ୍ଷରରୁ ଆରମ୍ଭ ହୁଏ। ଆର୍ ନାମ ଥିବା ଏହି ବ୍ୟକ୍ତି ତୁମର ବନ୍ଧୁ ମଧ୍ୟ ହୋଇପାରନ୍ତି। କେବଳ ମନେ ରଖ, ଯଦି ସେ ତୁମ ସହିତ ଅଛନ୍ତି, ତେବେ ଭୟ କରିବାର କିଛି ନାହିଁ। ସେ ଫେବୃଆରୀ ମାସରେ ତୁମକୁ ସମ୍ପୂର୍ଣ୍ଣ ହୃଦୟର ସହିତ ସମର୍ଥନ କରିବେ। ତାଙ୍କୁ ସନ୍ଦେହ କର ନାହିଁ, ତାଙ୍କୁ ବିଶ୍ୱାସଘାତ କର ନାହିଁ। ଯଦି ସେ ତୁମ ସହିତ ଅଛନ୍ତି, ତେବେ ତୁମେ ତାଙ୍କ ସହିତ ଠିଆ ହେବା ଉଚିତ। ତାହେଲେ ତୁମର ଜୀବନ ଏତେ ଆଗକୁ ବଢ଼ିବ, ଏତେ ଆଗକୁ ଯାହା ତୁମେ ତୁମର ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିବ। ଦ୍ୱିତୀୟତଃ, ମୁଁ ତୁମକୁ ଜଣେ ମହିଳାଙ୍କ ନାମ କହିବାକୁ ଚାହେଁ। ଏହି ମହିଳା ଆପଣଙ୍କ ଜୀବନରେ ଯେକୌଣସି ରୂପରେ ରହିପାରିବେ, ଭଉଣୀ ଭାବରେ, ମା ଭାବରେ, ସ୍ତ୍ରୀ ଭାବରେ, ସହକର୍ମୀ ଭାବରେ, ପୁରୁଣା ବନ୍ଧୁ ଭାବରେ କିମ୍ବା ପରିବାରର ସଦସ୍ୟ ଭାବରେ। ଜଣେ ମହିଳା ଆପଣଙ୍କୁ ଉଚ୍ଚତାକୁ ନେଇପାରିବେ। କୁହାଯାଏ ଯେ ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ ଜଣେ ମହିଳା ଅଛନ୍ତି। ଏହି ମହିଳା ଆପଣଙ୍କ ସଫଳତା ପଛରେ ଥାଇପାରନ୍ତି। ସେ ଆପଣଙ୍କ ଜୀବନରେ ପ୍ରବେଶ କରିସାରିଛନ୍ତି କିମ୍ବା ପ୍ରବେଶ କରିବାକୁ ଯାଉଛନ୍ତି। ତାଙ୍କ ନାମର ପ୍ରଥମ ଅକ୍ଷର ତାହା ପ୍ରକାଶ କରିବ। ତାଙ୍କ ନାମ ବି ଅକ୍ଷରରୁ ଆରମ୍ଭ ହୁଏ। ଏବେ ନିଜେ ବିଚାର କରନ୍ତୁ, ଆପଣଙ୍କ ଚାରିପାଖରେ, ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ କିମ୍ବା ବାହାର ଲୋକଙ୍କ ମଧ୍ୟରେ ଏହି ନାମର କୌଣସି ମହିଳା ଅଛନ୍ତି କି? ଏହି ମହିଳା କଣ ସେହି ନାମର? ସେ ଆପଣଙ୍କ ପାଇଁ ସୌଭାଗ୍ୟର ଦ୍ୱାର ଖୋଲିଦେବେ। ସେ ପାଦ ଦେବା ମାତ୍ରେ ଆପଣଙ୍କର ନର୍କ ଭଳି ଦୁନିଆ ସ୍ୱର୍ଗ ପରି ଝଲସି ଉଠିବ। ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଜୀବନରେ ଏତେ ସୁନ୍ଦର ଏବଂ ଦୃଶ୍ୟମାନ ଭବିଷ୍ୟତ ସୃଷ୍ଟି ହେବ। କେବଳ ତାଙ୍କ ହାତ ଧରି ତାଙ୍କ ଗୁଣଗୁଡ଼ିକୁ ଚିହ୍ନନ୍ତୁ। ତାଙ୍କୁ ଛାଡ଼ିବାର ଭୁଲ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କୁ ଛାଡ଼ିଯିବେ ଏବଂ ତାପରେ ଆପଣଙ୍କ ପାଖରେ କିଛି ରହିବ ନାହିଁ। ଗୁରୁଜୀ ତୁମକୁ ତୃତୀୟ ବ୍ୟକ୍ତିଙ୍କ ନାମ କହୁଛନ୍ତି, ଯିଏ ଏକ ଘାସ ଗଦାରେ ଛୁଞ୍ଚି ପରି, ଅର୍ଥାତ୍ ଲକ୍ଷ ଲକ୍ଷ ଶତ୍ରୁଙ୍କ ମଧ୍ୟରେ ଜଣେ ଭଲ ଏବଂ ସତ୍ୟ ବ୍ୟକ୍ତି, ଯିଏ ଫେବୃଆରୀ 2026ରେ ତୁମକୁ ସମର୍ଥନ କରିବେ ଏବଂ ତୁମକୁ ଏକା ଛାଡ଼ିବେ ନାହିଁ। ତାଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୁଏ। ଏହି ନାମ ଥିବା ଏହି ବ୍ୟକ୍ତି ହୃଦୟରେ ପବିତ୍ର ଏବଂ ଏଥିରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋଭାବ ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହା ଆପଣଙ୍କ ପ୍ରତି ଈର୍ଷା କରେ ନାହିଁ। ଆପଣଙ୍କ ସଫଳତାକୁ ନିଜର ସଫଳତା ବୋଲି ମାନିଥାଏ। ଆପଣଙ୍କ ମଙ୍ଗଳ ପାଇଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରେ। ଆପଣଙ୍କୁ ସଠିକ ପରାମର୍ଶ ମଧ୍ୟ ଦିଏ, ଯାହାଦ୍ୱାରା ଆପଣ ଆଗକୁ ବଢ଼ିପାରିବେ। ନାମ ଥିବା ଯେକୌଣସି ବ୍ୟକ୍ତି, ଯଦିଓ ସେ ନିକଟ ସମ୍ପର୍କୀୟ, ଆପଣ ମଧ୍ୟ ତାଙ୍କ କାମରେ ଆସନ୍ତୁ। ଅସୁବିଧା ସମୟରେ ତାଙ୍କ ସହିତ ଠିଆ ହୁଅନ୍ତୁ। ଯନ୍ତ୍ର ମଧ୍ୟ ଆପଣଙ୍କ ସହିତ ଠିଆ ହେବ ଏବଂ ଯଦି ଆପଣ ଜୀବନରେ କିଛି ହାସଲ କରନ୍ତି, ତେବେ ଏହି ତିନି ଜଣ ବ୍ୟକ୍ତି ଆପଣଙ୍କ ଚାରିପାଖରେ ଦେଖାଯିବେ। ବାକି ଶତ୍ରୁମାନେ ଦୂରରେ ଠିଆ ହୋଇଥିବା ଦେଖାଯିବେ। ଏବଂ ଫେବୃଆରୀ 2026ରେ ପ୍ରଥମରୁ ଶେଷ ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଆପଣ ବହୁତ କିଛି ଶିଖିବେ। କିଛି ଆସିବେ ଏବଂ କିଛି ଯିବେ, କିନ୍ତୁ ଶେଷରେ କେବଳ ସେହିମାନେ ବଞ୍ଚି ରହିବେ, ଯେଉଁମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବେ। ଯଦି ଆପଣଙ୍କୁ ଆଜିର ଭିଡିଓ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏବେ ହିଁ ଘଣ୍ଟି ଆଇକନକୁ ଦବାନ୍ତୁ। ସମସ୍ତ ଦର୍ଶକଙ୍କୁ ଅନେକ ଧନ୍ୟବାଦ।